ଆଇସିୟୁରେ ଶ୍ରେୟସ ଆୟର, ଖେଳ ପଡ଼ିଆରେ ଲାଗିଲା ଗମ୍ଭୀର ଆଘାତ, ବିସିସିଆଇ ଦେଲା ବଡ଼ ସୂଚନା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଶେଷ ହେବା ପରେ ଭାରତୀୟ ଖେଳାଳିମାନେ ଭାରତ ଫେରିନାହାନ୍ତି। ଅଷ୍ଟ୍ରେଲିଆ ଇନିଂସର 34ତମ ଓଭରରେ ଆଲେକ୍ସ କେରିଙ୍କ ଏକ ଛୋଟ ଡେଲିଭରି ବଲ୍ ଶୂନ୍ୟରେ ଚାଲିଯିବା ସମୟରେ ଆୟର ପଛପଟ ପଏଣ୍ଟରେ ଠିଆ ହୋଇଥିଲେ। ଆୟର ପଛକୁ ଦୌଡ଼ି ଏକ ଚମତ୍କାର ଡାଇଭିଂ ନେଇଥିଲେ। ଫଳରେ ସେ ଏହି ପ୍ରକ୍ରିୟାରେ ତାଙ୍କର ପଞ୍ଜରା ଆଘାତ ପାଇଥିଲେ। ଆଘାତ ଯୋଗୁଁ ଶ୍ରେୟସଙ୍କ ଅବସ୍ଥା ଗୁରୁତର ଥିଲା, କାରଣ ସେ ଖେଳ ପଡ଼ିଆରେ ତାଙ୍କ ପେଟ ଏବଂ ଛାତିକୁ ଧରି ଯନ୍ତ୍ରଣାରେ ଚିତ୍କାର କରି କାନ୍ଦି କାନ୍ଦି ତଳେ ପଡ଼ିଗଲେ। ପରେ ଡାକ୍ତରୀ ଦଳ ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ଡ୍ରେସିଂ ରୁମକୁ ନେବା ସମୟରେ ଆୟରଙ୍କ ତାପମାତ୍ରା, ନାଡ଼ିହାର ଏବଂ ରକ୍ତଚାପ ପରିବର୍ତ୍ତନ ହେଉଥିଲା। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ବିସିସିଆଇ ଡାକ୍ତରୀ ଦଳ ଭାରତୀୟ ଦଳର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ସିଡନୀର ଏକ ହସ୍ପିଟାଲକୁ ନେଇଯାଇଥିଲେ। ଦଳର ଡାକ୍ତର ଏବଂ ଫିଜିଓ କୌଣସି ବିପଦ ନ ନେଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶ୍ରେୟସ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳର ଅଂଶ ନୁହନ୍ତି। ହେଲେ ଦଳ ପରିଚାଳନା କେବଳ ଚିକିତ୍ସା ପାଇଁ ତାଙ୍କୁ ସେଠାରେ ରଖିଛି। ଆଭ୍ୟନ୍ତରୀଣ ରକ୍ତସ୍ରାବ ପାଇଁ ସଂକ୍ରମଣର ଭୟ ଯୋଗୁଁ ଆୟରଙ୍କୁ ଆଇସିୟୁରେ ରଖିବାର ନିଷ୍ପତ୍ତି ନିଆଯାଇଛି। ତାଙ୍କ ହସ୍ପିଟାଲ ରହଣିର ଅବଧି ତାଙ୍କ ସୁସ୍ଥତା ଉପରେ ନିର୍ଭର କରେ। ଫିଟ୍ ଘୋଷିତ ହେବା ପରେ ସେ ଭାରତ ଫେରିବେ, କିନ୍ତୁ ପ୍ରାୟ ଗୋଟିଏ ସପ୍ତାହ ପାଇଁ ହସ୍ପିଟାଲରେ ରହିବେ ବୋଲି ଆଶା କରାଯାଉଛି। ସେ କେବେ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିବେ ତାହା ଆକଳନ କରିବା କଷ୍ଟକର। ତେଣୁ ଇଣ୍ଡିଆ ଅକ୍ଟୋବର 29ରୁ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ରିପୋର୍ଟ, ସମୟ ଲାଇଭ୍।